ହ୍ୟାଲୋ ଭାଇମାନେ ଓ ତାକୁ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେ ଭଲରେ ଥାଅ। ତ ଆଜି ହେଲା ରବିବାର, ସକାଳୁ ସକାଳୁ ଗୋଟେ ଜବରଦସ୍ତ ଗୁଡ଼୍ ମର୍ଣ୍ଣିଂ। ଆଜିର ଯେଉଁ ରବିବାରଟା ଆପଣଙ୍କ ପାଇଁ ପୁରା ଶୁଭମୟ ହଉ, ଏକଦମ ମସ୍ତ ବିତୁ ଆଜିର ରବିବାରଟା। ଆଉ ରବିବାରଟା ଟିକେ ସମସ୍ତଙ୍କ ପାଇଁ ଟିକେ ଛୁଟି, ଲୋକ ଛୁଟି ଫୁଟି ମିଳେ, ଟିକେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତି ଲୋକମାନେ। ଓକେ, ତ ବର୍ତ୍ତମାନ ସକାଳର ଏବେକାର ପ୍ଲାନ୍ ହେଲା, ଆମ ସେପଟ ଘରେ ଗୋଟେ ବଡ଼ ଜେନେରେଟର ଅଛି ହେଲା। ଜେନେରେଟର ମାନେ ବଡ଼, ମାନେ ପୁରା ବଡ଼ ଜେନେରେଟର। ତାର ଡିଜେଲ ସରିଯାଇଛି। ବୋଉ ମୋତେ ଫୋନ୍ କରିଥିଲା, କହିଲା ତାର ଡିଜେଲ ସରିଯାଇଛି, ଡିଜେଲ କିଣା ହେବ। ଡିଜେଲ କିଣିକି ସେଠି ଥୋଇବି, ତାପରେ ବୋଉକୁ ନେଇକି ଆସିବି। ବୋଉ ଆଜି ଆସିବ, ଟିକେ ବଢ଼ିଆ ମଜା ହେବ। ଆଉ ଏବେ ଗୋଟେ ଟାଇମ୍ ହେଇଗଲାଣି, ସକାଳ ବେଲା ଯେମିତି ହେଲେ ଖରା ହେଉଛି ଆଉ ଉପରବେଳି ଯେମିତି ହେଲେ ବର୍ଷା ହେଉଛି, ବଢ଼ିଆ ଲାଗୁଛି। ଏଇ ଟାଇମ୍ଟା ଭଲ ଲାଗୁଛି, କାହିଁକି ସକାଳ ବେଲା ଖରା ଟାଇମ୍ରେ ଆମେ ଆମର ସବୁ କାମ ଦାମ କରିଦେଉଛୁ, ଆଉ ଇଭିନିଂ ଟାଇମ୍ରେ ମସ୍ତ ବର୍ଷା ଥଣ୍ଡା ପବନ ପୁରା ମଜା ନିଆଯାଉଛି। ଆଉ ଓହୋ, ଏମିତି ଲାଗୁଛି କି ଗୋଟେ ବଡ଼ ଆଲୋଜିନଟା ମୁହଁରେ ମାଇଲା। ଓକେ, ତ ବର୍ତ୍ତମାନ ମୁଁ ଆସିକି ଏଠି ପହଞ୍ଚିଗଲି। ରାକେଶ ଯାଇଛି ଏ ଯେଉଁ ଡିଜେଲର ଜାର୍ଟା ଆଣିବା ପାଇଁ, ତାପରେ ଯିବା। ଆଇଲା, କୋଉ ଆଇଲା ଜାର୍ ନେଇକି। କେତେ ଲିଟର ଆସିବ? କେତେ ଲିଟର ଆସିବ ନା ପଇସା ହିସାବରେ ନେଇ ଆସିବ? ଆଉ କେତେ ଲିଟର ଏକ୍ଜାକ୍ଟ ଥୋଡ଼ି ନା କହିକି ଆଣି ହେବ। ଏଇଟା ଛୋଟ ଦେଖ, ଦେଖାଉଛି ଏଇ ଜାର୍ଟା ଏଠି ଟିକେ ଦେଖାଯାଉଛି ହେଲା, କିନ୍ତୁ ଏଠି ଟିକେ ଦେଖାଯାଉଛି। ଆର କାପାସିଟି କେତେ ଜାଣିଛ? 25 ଲିଟର ନା 22 ଲିଟର? ନାଇଁ, 20 ଲିଟର। 20। ହେଁ, 1000 ଟଙ୍କାରେ ହେଇଯିବ। ହଁ, ଆଣେ। ଖାଲି ଆମର ଯେଉଁ ଜେନେରେଟରଟା ଅଛି, ତା ମଝିରେ ଯେଉଁ ନୂଆ ବ୍ୟାଟେରୀ ତା ଦେହରେ ପଡ଼ିଥିଲା, କ'ଣ ଚଲା ହେଉନଥିଲା ବୋଲି ସେ ଯେଉଁ ମେକାନିକ୍ ଭାଇ ଯିଏ କହିଥିଲେ, କହିଲେ ମଝିରେ ମଝିରେ ଟିକେ ଷ୍ଟାର୍ଟ କରିଦେବ, ଜେନେରେଟର ଭଲ ରହିବ। ସେଇଥିପାଇଁ ଖାଲି ଷ୍ଟାର୍ଟଅପ୍ ପାଇଁ ଯାହା ଡିଜେଲ ବି ଯାଉଛି ଆଣିବା ପାଇଁ। ଆଉ ଚାଲ, ନୂଆ ଇଂଲିଶ କଟ୍ କ'ଣ ହେୟାର ଷ୍ଟାଇଲ୍ କାଟିଛ? ଶ୍ରୀଲଙ୍କାରେ କାଟିଦେବ ତମେ। ଆଉ ବର୍ତ୍ତମାନ ଡିଜେଲ ଲୋଡ଼ କରିକି ନେଇଯିବା, କାମ ଗୋଟେ ସାରିଦେବା। ଆଉ ଓକେ, ତ ବର୍ତ୍ତମାନ ଏପଟ କାମ ସବୁ ସରିଲା। ଏବେ ମଝିରେ ମୁଁ କାର୍ ଲଗେଇବା ପାଇଁ ଗୋଟେ ରୁଫ୍ ମାର୍କର ଲାଇଟ୍ ଆଣିଥିଲି, ସେଇଟା ଏବେ ଯିବି ଫିଟିଂ କରିବା ପାଇଁ। ବର୍ଷା ତ ଉଠେଇଛି, ଦେଖିବା କ'ଣ ଅଛି। ଆଉ
वाले मोड़ में, नस वाले मोड़ में, खून से बेहतर कोई नहीं शख्स वाले मोड़ में, गंदगी है तू और मैं फ्लश वाले मोड़ में।
ତ ବର୍ତ୍ତମାନ ଆସିକି ଏପଟ ଗ୍ୟାରେଜରେ ପହଞ୍ଚିଗଲି। ଆଗ ଲାଇଟ୍ ଗୁଡ଼ା ଚେକ୍ କରିଦେବା ଜଳୁଛି ନା ନାହିଁ, ନ ଜଳିଲେ ପୁଣି ରିଟର୍ନ କରିବି ନା।
1000 रुपये पेश करेंगे, पीछे में तार भी लगा के और।
ବର୍ଷା ତ ଭାଇ ଜୋରରେ ଆଇଲାଣି, ଦେଖିପାରୁଥିବେ ସେପଟ କେତେ ଜୋର ଆଇଲାଣି। ଠାକୁର ଲାଗୁଛି ମୋ କାମ ଦାମ ସରିଲା ପରେ ଭାଇ ଯେତେ ଜୋର ବର୍ଷା ହେଉଛି, ହଉ ମୋ କାମଟା ସରିଯାଉ। ତ ଗାଡ଼ି ସେପଟେ ଛାଇରେ ଲାଗିଯାଇଛି, ତ ବର୍ତ୍ତମାନ ଆଲାଇନ୍ କରିକି ରଖାହେଉଛି, ତାପରେ ଫିଟିଂ କନେକ୍ସନ୍ ଦିଆଯିବ। ଆଉ ଯାହାର ଚିନ୍ତା ଥିଲା ସେୟା ହେଲା। ଆଉ ବର୍ଷା ଜୋର ହେଲାଣି, ଏବେ କାମ ଟିକେ ବନ୍ଦ ଅଛି, ବର୍ଷା ଛାଡ଼ିଲା ପରେ ଯାଇ କରିବା। ଆଉ କ'ଣ କରିବା? ଯାହା ହଉ ଖରା ଜୋର ହେଲା, ଏବେ 8ଟା ପରେ ଭଲରେ ଲାଗିବ। ଆଉ ତ ବର୍ତ୍ତମାନ ଖାଲି ଚିପକା ହେଇଯାଇଛି, ବାକି ଇଲେକ୍ଟ୍ରିକ୍ କନେକ୍ସନ୍ ଦିଆହେଇନି। ଇଲେକ୍ଟ୍ରିକ୍ କନେକ୍ସନ୍ ଦିଆହେବ, ଫାଇନାଲ୍ ରେଜଲ୍ଟ ରାତିରେ ଦେଖେଇବି କେମିତି ଜଳୁଛି। ଆଉ ଓକେ, ତ ବର୍ତ୍ତମାନ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଗଲା କ'ଣ, ଏଇ ଯେଉଁ ଡିଜାଇନଟା, ଏଇଟା ହେଲା ଲାଇଟ୍ ହେଲା, ଏଇ ଡିଜାଇନଟା, ଏଇ ଯେଉଁ ଦେଖୁଛ ସ୍କୁପ୍ ଅଛି, ମାନେ ଯେଉଁଟା ସ୍ଲାଇଡ଼ିଂ ଭଳିଆ ସ୍ଲୁପ୍ ଭଳିଆ ଅଛି, ଏଇଟା ନିୟମ କହୁଛି ଏଇଟା ଆଗକୁ ରହିବା କଥା, କିନ୍ତୁ ଲାଇଟ୍ କମ୍ପାନୀ ବାଲା ଏଇଟା ପଛପଟେ ଲାଇଟ୍ ଦେଇଛି। ଭାଇ ସବୁ କାର୍ ଫିଟିଂ ଲାଇଟ୍ ସରିଲାଣି, ଯେତେବେଳେ ଲାଇଟ୍ ଲଗେଇଲାଠୁ ଲାଇଟ୍ ଓଲଟା ଜଳୁଛି। ଏ ଭାଇ ପୁଣି ଖରାରେ ସବୁତିକ ତାକୁ ଚେଞ୍ଜ ଚାଞ୍ଜ କରିବାକୁ ପଡ଼ିବ। ଆଉ କ'ଣ କରିବ, ଆଉ ଲାଗି ତ ଯାଇଛି ଭୁଲରେ। ସେ ଭାଇ କାର୍ରେ ଲାଇଟ୍ଟା ପଛପଟୁଆ ଜଳୁଛି, ମାନେ ମୁଣ୍ଡ ଟେନସନ୍ ହେଇଗଲାଣି ଦେଖିକି, ଫିଟିଂ ସରିଲା ପରେ ଜଣାପଡ଼ିଲା। ଏବେ ସବୁ କଢ଼ାକଢ଼ି କରି ପୁଣି ଆଉ ଥରେ ରିଫିଟିଂ ହେବ। ଆଉ ତ ଏବେ ଯେତିକି ଲାଗିଥିଲା ତାକୁ ସବୁ ଛଡ଼ାଇକି ପୁଣି ଆଉ ଥରେ ରିଇନଷ୍ଟଲ୍ କରାଯାଉଛି। ଆଉ କ'ଣ କରିବା, ମଣିଷ ମାତ୍ରେ ଭୁଲ ହୁଏ, ଭାଇଙ୍କ ଦ୍ୱାରା ଟିକେ ଭୁଲ ହେଇଗଲା। ଆଉ ଓକେ, ତ ବର୍ତ୍ତମାନ ଆମର ଫିଟିଂ ସବୁ ସରିଗଲା। ତ ଏବେ ସିଧା ଘରକୁ ଯିବା। ଲାଇଟ୍ଟା ଯେଉଁ ଲାଗିଛି ଦିନରେ ଏତେ ଜଣାପଡ଼ୁନି, କାରଣ ଏଇଟା LED ଗୁଡ଼ା ପୁରା ପତଳା ଲୋ ପାୱାର LED ଗୁଡ଼ା। କିନ୍ତୁ ଜାଣିଛି LED ଗୁଡ଼ା ଶୀଘ୍ର ଖରାପ ହେଇଯିବ, ଯଦି ଖରାପ ହେଲା ତା ଦେହରେ ହାଲୋଜିନ୍ ବଲ୍ବ ପୁରେଇକି ଲଗେଇବା। ମୋର ସେ ଫ୍ରେମ୍ଟା ଦରକାର ଥିଲା, ତ ସେଇଟା ମୋତେ ମିଳିଗଲା କମ୍ ରେଟ୍ରେ। ଆଉ ଏବେ ସିଧା ଘରକୁ, ଭୋକ ବି ଜୋର ଲାଗିଲାଣି। ଆଉ ବାକି ରାତିରେ ଲାଇଟ୍ଟା ଦେଖାଇବି କେମିତି କ'ଣ ଦେଖାଯାଉଛି। ଆଉ ଓକେ, ତ ବର୍ତ୍ତମାନ ମୁଁ ଆଜି ଘରେ ପହଞ୍ଚିଗଲି। ଟାଇମ୍ ହେଲାଣି 2:30 ପାଖାପାଖି ହେଲାଣି। ସେତେବେଳୁ ବଇଛି ସେ ଦୋକାନରେ। ଯିବା ଏବେ ଖାଇଦିଏ, ଦେଖିବା କ'ଣ ହେଉଛି। ଲଞ୍ଚ ଆଜି କ'ଣ ଭାତ ଅଣ୍ଡା ତରକାରୀ କ'ଣ କରିଛି, କିନ୍ତୁ କାଲିର ଦିନର ବିରିୟାନୀ, ସରି ରାତିର ବିରିୟାନୀ ବଳିଛି, ମୁଁ କିନ୍ତୁ ବିରିୟାନୀ ଖାଇବି। ଓକେ, ତ ବର୍ତ୍ତମାନ ଲଞ୍ଚ କରିଦେଇକି ଏକଦମ ଭିଡ଼େଇକି ଲଞ୍ଚ କରିଦେଇଛି, ଆରାମସେ ଶୋଇପଡ଼ିଛି। ମୋ ପାଖରେ ମୁଥୁ ବି ପୁରା ଖାଇକି ପୁରା ଶୋଇଛି, ହେଲା ପୁରା ନିଦରେ ଶୋଇଛି ମୁଥୁ। ସେ ଶୋଇଲା ବେଳେ ଏତେ ଶାନ୍ତ ଶିଷ୍ଟ ଭଦ୍ର ପିଲା ଭଳିଆ ଶୁଏ, ଟୋଟାଲ କିଛି ନାହିଁ, ପୁରା ଆରାମସେ ବଢ଼ିଆ ସେ ଶୋଇଛି। ଶୋଇଥାଉ ଟିକେ ହଲ, ମାନେ ଟିକେ ହଲିଗଲେ କି ଖୁଡ଼କିନା ହେଲେ ସାଙ୍ଗେ ସାଙ୍ଗେ ତାର ନିଦ ଭାଙ୍ଗିଯିବ। ନାଙ୍ଗୁଡ଼ ମୋ ଉପରେ ପକେଇଲାଣି। ଓକେ, ତ ଲଞ୍ଚ ଫଞ୍ଚ କରିକି ଶୋଇ ପଡ଼ିଥିଲି। ଆଉ ଭାବିଥିଲି ତ ବିରିୟାନୀ ଖାଇବି ବୋଲି, କିନ୍ତୁ ବିରିୟାନୀ ଫିରିୟାନୀ କିଛି ନଥିଲା। କାଲି ସବୁ ଅଳ୍ପ ସରିଯାଇଥିଲା, ଖାଲି ଖଣ୍ଡେ ଚିକେନ୍ ଥିଲା, ତ ଖଣ୍ଡେ ଚିକେନ୍ ଖାଇ ଦେଇଥିଲି। ଲଞ୍ଚ ଭାତ ଅଣ୍ଡା ତରକାରୀ କରିକି ଶୋଇପଡ଼ିଥିଲି, ପୁରା ନିଦରେ ଶୋଇଥିଲି। ତ ଏବେ ଗୋଟେ ଭୁବନେଶ୍ୱର ଗୋଟେ ସାନ ଭାଇଟାର ଫୋନ୍ ଆସିଥିଲା, ସିଏ ଏବେ ଆସିବ, ଏବେ ନାହିଁ ଆଉ ଟିକେ ପରେ ଆସିବ। ହବ ଯଦି ସଞ୍ଜବେଳେ ତାର ମୋର କୁଆଡ଼େ ଗୋଟେ ଯିବା, ଟିକେ ଭଲ ଜାଗା ଟିକେ ଦେଖିକି ଖିଆପିଆ କରିବା। ଆଉ ଏବେ ଆମ୍ମା ତ ଏଇଠି ବଇଛି, ମୁଥୁ ଏଇଠି ଅଛି। ମୁଥୁ ଏଇଠି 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 ଅନେଇଦେ, ହାଇ ହାଲୋ ଟିକେ କରିଦଉନୁ। ଆଉ ମୁଥୁ ଏଇଠି ବଇଛି। ଏବେ ସୁମି ବୋଧେ ଚା କରୁଛି। ଚା କଲା ପରେ ଟିକେ ପିଇ ଦେଇକି ଯିବା, କ'ଣ କାମ ଦାମ ଦେଖିବା। ଆଉ ବର୍ତ୍ତମାନ ଚା ଯାଇଛି, ଆଉ ମୁଥୁ ଏଇଠି ଅନେଇକି ବଇଛି ଚା ପିଇବ ବୋଲି।
ଛାଣିବ ଯେ ଦେଖେଇବି। ତାକୁ ମଜାଟା ଜମା ପସନ୍ଦ ନୁହେଁ। ମୁଁ ଚିନି ପକାଏନି।
ସିଏ କୋଉ ପଟେ ବୁଲି ସେପଟେ ବୁଲିଗଲେଣି, କାଳେ ବୋଉ ତାକୁ ଦବ କି ବିସ୍କୁଟ? ହେ ନେ ଏଇଠି ନେ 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 ନେ। କେତେ ଜୋର ଦୌଡ଼ିକି ଆଉଛି।
ସବୁ ଚା ପିଇ ସାରି ଟିକେ ଆଙ୍ଗୁଠି ଚଟେଇବ।
ର ର,
ଆଜି କେତେ ବାନ୍ତି କରିଛି ଟିକେ ବୋଉଙ୍କୁ ପଚାରିଛ?
କାଇଁ କେତେ
ମୋ ପଛରେ ଆସି ବହୁତ ହଇରାଣ କଲା। ମୁଁ ବିସ୍କୁଟ ପାଣି ଖାଉଥିଲି, ତାକୁ ଗୋଟେ ମାନେ ଟିକେ ବିସ୍କୁଟ ଦେଇଦେଲି।
ହେଲୋ, ସିଏ ଅଧିକା ଖାଇଦେ।
ନାଇଁ, ବିସ୍କୁଟ ପାଇଁ ସେ ବାନ୍ତି କରିନି ଆକ୍ଚୁଆଲି।
ଆଉ
ଫାଳେ ବିସ୍କୁଟ ଖାଇଲେ କଣ ଏତିକି ବାନ୍ତି କରିଥିଲା,
ଟିକେ ହଁ,
କ'ଣ ପାଇଁ କ'ଣ ପାଇଁ କ'ଣ ପାଇଁ?
ଏତେ ଧଳା ଧଳା ମୁଣ୍ଡ।
ତା ଦାନା ଫାନା ସବୁ ବାହାର କରିଦେଇଛି।
ସେ ତା ଖାଇବା ହଜମ ହଉନି, ସେ ଲୋଭିଟା ସେ ତମେ ଯୋଉ ତାକୁ ଏତେ ଏତେ ଦଉନ, ତମେ ତାକୁ ଦି ମୁଠା,
ହଜମ ହଉନି, ଖାଇଦଉଛି।
ଆରେ ମୁଁ ଦଉଛି, ମୋ ପୁଅଟା ଶୀଘ୍ର ବଢ଼ିଯିବ ନା, ସେଥିପାଇଁ ନା।
ନାଇଁ ତମେ ତାକୁ ଦି ମୁଠା ଦଉଛ।
ଏତେ ବାନ୍ତି କଲା, ଇଏ ଉପରେ ପା ପଛ
ଏଇ ଆଉ ଦେବିନି, ବାନ୍ତି ବାନ୍ତି କରୁଛୁ, ଆଉ ଦେବିନି। ତ ବର୍ତ୍ତମାନ ସନ୍ଧ୍ୟା, ସୁଚି ଆଉ ବାବୁ ସମସ୍ତେ ଗଲେ ଭାରି। କାଲି ସକାଳେ ତ ତାର ଅଫିସ୍ ଅଛି ନା, ଏବେଠୁ ପଳେଇଲେ ତାର ବୁଲାବୁଲି କରିକି ଘରୁ ଯିବେ। ଆଉ ଏବେ ବୋଉ, ମୁଥୁ, ସୁମି ଆଉ ମୁଁ ଯାଉଛି ଟିକେ ଉପରେ କ'ଣ କାମ ଦାମ ହେଇଛି ଦେଖିବା ପାଇଁ, କାରଣ ବର୍ଷା ଯେହେତୁ ହେଉଛି ସବୁବେଳେ କିଛି ନା କିଛି ଟିକେ ଟିକେ ଛାଡ଼ି ଛୁଡ଼ି ଯାଉଛି କୋଉଠି ଗୋଟେ। ଦେଖିବା କ'ଣ ଆଜି ହେଇଛି। ଆଜି ଅଳ୍ପ ସମୟ ପାଇଁ ବର୍ଷା ହେଇଛି, କିନ୍ତୁ ଏପଟେ ଜୋର ହେଇଛି, ମାନେ ଗାଜିଛି ପୁରା। ତ ମୁଥୁକୁ ଛାଡ଼ିଲେ ସେ ତଳେ ବାଲି ଫାଲି ପଡ଼ିଛି, ଖାଇ ଖୁଇ ଦେବ। ଏଇ ସୁମି ତାକୁ କାଖେଇ କୁଖେଇ ଆଣୁଛି। ହଁ, ଏତେ ବି କିଛି ନାହିଁ, ଖାଲି
ନିଦ ଅଛି ତ, ସେମିତି ରହିଛି ଦେଖୁନ, ତାକୁ ନିଦ ଅଛି ତ,
ହଁ
ସେ ଛାତି ବାଡ଼ି ହଉନି।
ନିଦ ଅଛି ବୋଲି ଛାଟି ହଉନି, ନାଇଁ ଶୋଇଛି ପୁରା।
ଚୁପ୍ ହେଇକି ରହିଛି ପୁରା,
ହେଲା का बोला तुमको नींद लगती हैं?
ଜାକି ହେଇଯାଉଛି।
चल ତ ବର୍ତ୍ତମାନ ଯିବା ଦେଖିବା। ଆଜି ଅବଶ୍ୟ କାମ ଏପଟେ କିଛି ନାହିଁ, ଆଜି ତଳେ କାମ ହେଉଛି। ହେଇଛି।
ଏଇଠି ବଢିଆ ପବନ ହବ।
ହଁ, ସେଇଠି ତ ବଢ଼ିଆ ପବନ ଦବ, ସେଇଟା ମୁସ୍କିଲ ଜାଗାଟା।
ଏଇଠି ଗୋଟେ, ଏଇ ବାଲକୋନିରେ ଗୋଟେ ଦୋଳି ଲଗେଇବ, ଗୋଟେ ଝୁଲଣ।
ହେଁ, ଝୁଲଣ, ତାପରେ ଦିନ ରାତି ଏଇଠି ଝୁଲିବ ନାଇଁ?
ତଳେ ଲାଗି ଉପରେ ଲାଗି।
ନା ନା, ଦିନ ରାତି ଖାଲି ଝୁଲିବ। ଆସୁଛ କ'ଣ ଦିନ ରାତି ଝୁଲିବା ପାଇଁ? ଓହୋ, ତ ବର୍ଷା ଯୋଉ ଛାଡ଼ିଛି କି ମସ୍ତ ଥଣ୍ଡା ପବନ ଦଉଛି, ବଢ଼ିଆ ଥଣ୍ଡା ପବନ ଦଉଛି। ସେପଟେ ତ ସେପଟେ ବର୍ଷା ଉଠେଇକି ରଖିଛି, ହବ ନ ହବ କିଛି ଭରସା ନାହିଁ, କିନ୍ତୁ ଯାହା ବି କୁହ ବର୍ଷା ଛାଡ଼ିଗଲା ପରେ ଯୋଉ ଥଣ୍ଡା ପବନଟା ପୁରା ମୁସ୍କିଲ ଲାଗୁଛି।
ଏମିତିଆ ପାଗ ସବୁବେଳେ ରହନ୍ତା। ସବୁ ବିଶ୍ୱାସ କର, ସବୁ ବୋଉ ଯାହା ବି ଯେଉଁଠି କାମ ଦାମ ଦିଅନ୍ତି, ସବୁ କାମ କରିକି ସାରି ଦିଅନ୍ତି। इतनी फ्रेश ताजगी वाला हवा अच्छा लगता है। ଦେଖ, ଏପଟେ କିଛି ବର୍ଷା ଫର୍ଷା କିଛି ଉଠେଇକି ନାହିଁ, ଏପଟେ ଦେଖ ବର୍ଷା ଫର୍ଷା ଉଠେଇକି ଅଛି। ମାନେ ଏଟା ଲାଗୁଛି ଅଲଗା ଜାଗା ଭଳିଆ, ଦିନ ଭଳିଆ, ଏଟା ଅଲଗା ଲାଗୁଛି ସଞ୍ଜ ଭଳିଆ। ଏପଟେ ପୁରା ଆଜି ପାହାଡ଼ କ'ଣ ଏତେ ପୁରା କ୍ଲିଅର ଦେଖାଯାଉଛି। ନର୍ମାଲି ଏତେ ପାହାଡ଼ ଏତେ କ୍ଲିଅର ଦେଖାଯାଏନି, ଆଜି ପାହାଡ଼ ପୁରା ସେପଟର ପାହାଡ଼ଟା ପୁରା କ୍ଲିଅର ଦେଖାଯାଉଛି, ଚାଙ୍ଗା ଦେଖାଯାଉଛି। କାଲି ନା ପରଦିନ ମୁଁ ଛାତରେ ଠିଆ ହେଇଥିଲି, ଏଇଠି ଗୋଟେ କେଉଁ ଘରେ ଅଛି, ଦୁଇଟା ଛୁଆ ସେଠୁ ଚିଲେଇଲେ, ଭାଇନା ଭାଇନା ଚିଲେଇଲେ। ମୁଁ ଯେମିତି ତାକୁ ଅନେଇଦେଲି, ହାତ ହଲେଇଦେଲି, ତାପରେ ସେ ଥଣ୍ଡା ହେଲେ। ନହେଲେ ବହୁତ ଥର ଚିଲେଇଲେ, ମୋତେ ଲାଗିଲା ଅଲଗା କାହାକୁ ଡାକୁଛନ୍ତି। ଦେଖିଲେ ଏଠୁ ପରେ ଭଲ କି ଦେଖିଲା ପରେ ଜଣାପଡ଼ିଲା ଯେ ମୋତେ ହିଁ ଡାକୁଥିଲେ ବୋଲି। ଆଉ ବୋଉର ସୁମିର ଏଇଠି ବଇଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଝୁଲଣ କେଉଁଠି ଲାଗିବ ମାନେ
ଝୁଲଣା କୋଉଠି ଲାଗିବ, କୋଉଠି କୋଉ ଗଛ
ସେଇପା, ମାନେ କାହାର କହୁଛି ତ ତମର ଝୁଲଣା କେଉଁଠି ଲାଗିବ, ଶାଶୁ ବୋଉଙ୍କର ଚିନ୍ତା ହେଲାଣି। ଝୁଲଣାଟା କୁଆଡ଼କୁ ଫେସ୍ କରିକି ରହିବ, କୁଆଡ଼େ କ'ଣ ଲାଗିବ, ଆଉ ଯେଉଁ ଫୁଲ କୁଣ୍ଡ ଯେଠି କେଉଁ କେଉଁ ସବୁ ଗଛ ଲାଗିବ, ସେ ସବୁ ଏଇଠି ବସିକି ସବୁ ପ୍ଲାନିଂ କରୁଛନ୍ତି। ଆରେ ରୁହ, ଅପେକ୍ଷା କରତିସ୍ ନା, କାମ ଖତମ ହୋତି ଫିର ବାଦ ମେ ସୋଚତି। ସଲିଡ୍ ପବନ କିନ୍ତୁ ଦଉଛି। ତ ବର୍ତ୍ତମାନ ମୁଁ ସେ ଉପରେ ରହିକି କଥା ହେଉଥିଲି, ତଳେ ମୁଁ ମୁଥୁ ଆସୁଛି, ଚୁବେଇ ଯେତେବେଳେ ଆସିଲେଣି ସେତେବେଳେ ଚୁବେଇ ବସିଛି। ଆମେ କେହି ବୁଝିପାରୁନୁ କ'ଣ ହେଇଥିଲା। ଯେତେବେଳେ ସୁମିତାକୁ ପୁରା ଭଲରେ ତା ପାଟିଟା ଖୋଲି ଦେଖିଲା, ତା ପାଟିରେ ତଳେ ଦୁଇଟା ଦାନ୍ତ ଥାଏ ହେଲା, ଏମିତି ଏମିତି ମୁନିଆ ହେଇଥାଏ, ଉପର ଦୁଇଟା ମୁନିଆ ହେଇଥାଏ, ବାକି ସାଇଡ଼୍ ଛୋଟ ଛୋଟ ଥାଏ।
ନାଇଁ, ଆଉ ଦିଆହବ।
ତଳ ଏଇ ସାଇଡ଼୍ର ଯେଉଁ ଦାନ୍ତଟା ଅଧା ନାହିଁ, ମାନେ ଏଇଟା ଭାଙ୍ଗି ଯାଇଛି।
ସବୁବେଳେ କରେ କଣ କି ତାର ଗୋଟେ ବୋଧେ।
ସେ କେଉଁଠି ତ କାମୁଡ଼ିକି ରଗୁଡ଼ିକି ସେଟାକୁ ଇଏ କରିଦେଇଛି। ତାପରେ ମୁଁ ଏବେ ଡକ୍ଟରଙ୍କୁ ଫୋନ୍ କରିଥିଲି, ଡକ୍ଟର କହିଲେ ଜମା ଟେନସନ୍ ହେବାର ନାହିଁ, ଯେମିତି ମଣିଷମାନଙ୍କର ଦାନ୍ତ ଯେମିତି ଭାଙ୍ଗିକି ଆଉ ଥରେ ଉଠେ ତ ତାଙ୍କର ସେଇଆ ହେବ। ଏଇଟା କହିଲା ପରେ ଆମ ମୁଥୁ କହୁଛି, ସୁମି ବୋଉ, ଆମେ ଟିକେ ମନ ଟିକେ ଶାନ୍ତି ହେଲା, ନହେଲେ ସୁମି କାନ୍ଦିବା ଅବସ୍ଥାରେ ପଳେଇଥିଲା ହେଲା, କାନ୍ଦିବା ଅବସ୍ଥାରେ ସେ ପଳେଇଥାନ୍ତା। କଥା ଆଉ କିଛି ହବନି ସୁମି, ଏଇଟା ନର୍ମାଲ ମଣିଷଙ୍କର ତାଙ୍କର ବି ହୁଏ।
ତୁ ଲୁଗା କାମରେ ଛାଡ଼ିଦବୁ କାମୁଡ଼ି।
ସୁମି ଡାଉନ୍ ହେଇଗଲାଣି। ତ ବର୍ତ୍ତମାନ ଦେଖିପାରୁଥିବେ ଏଇପଟର ଅଲ୍ ମୋ ଧନର ଅଲ୍, ଏପଟଟା ଦେଖିପାରୁଥିବେ, ଏପଟଟା ମୁନିଆ ଅଛି, ଏପଟଟା ଭାଙ୍ଗି ଦେଇଛି।
ଥାଉ ଥାଉ, ସେତିକି ଥାଉ।
ଆଉ ନାହିଁ, ସବୁବେଳେ ସବୁ ଜିନିଷ କାମୁଡ଼ିଲୁ ଟାଣିଲୁ, ଏଇଥିପାଇଁ ଦାନ୍ତ ଭାଙ୍ଗିଲା।
ସେଟା ପାଣି ପିଇବ ବୋଧେ, ଚାଲୁନୁ ତଳକୁ ଚାଲ।
ତ ପାଣି ତା ତଳୁ ନେଇ ଚାଲ ଚାଲ, ତମେ ଜମା ବ୍ୟସ୍ତ ହୁଅନି, ସେ କିଛି ନାହିଁ, ନର୍ମାଲ।
ଚାଲୁନୁ ଚାଲ।
ଦାନ୍ତ ଭାଙ୍ଗି।
ହଁ, ଏଇଟା ଡକ୍ଟର କହିଲେ ଆଉ କ'ଣ, ହଁ ଡକ୍ଟର କହିଲେ ଆଉ ତମେ ଜମା ବ୍ୟସ୍ତ ହୁଅନି କେହି। ତ ବର୍ତ୍ତମାନ ସେମାନେ ଗଲେ, ସୁମିତ କ'ଣ ପାଣି ଫାଣି ଟିକେ ଦେବ, ତା ସାଙ୍ଗେ ସେ ତଳେ ଟିକେ ରେଷ୍ଟ ନେଲେ ସେ ଠିକ୍ ହେଇଯିବ। ତ ବର୍ତ୍ତମାନ ଗୋଟେ କଥା ମନେ ପଡ଼ିଲା କ'ଣ, ଆଜି ହେଲା 26 ତାରିଖ, ଆସନ୍ତାକାଲି ହେଲା 27 ତାରିଖ ଦିନ ଆମର ସଞ୍ଜ 6ଟା ବେଳେ ଆମର ଗୀତଟା ଆସୁଛି, ଯେଉଁଟା ଗୀତଟା ହେଲା ଲୋକାଲ ଟୋକା, ଯେଉଁଥିରେ ମୁଁ ଅଛି, ଜଗନ୍ନାଥ ଭାଇ ଅଛନ୍ତି, ତନ୍ମୟ ଅଛି, ଏମିତି ଆମର ସବୁ ଯେମିତି ଆମର ଆର ଗୀତଟା ଥିଲା ଏମିତି ଏ ଗୀତରେ ସବୁ ମିଶି ମାସି ଆମେ ବନେଇଛୁ। ସେ ଗୀତଟା କାଲି 6ଟା ବେଳେ ଆସିବ। ଗୀତର ନାଁ ହେଉଛି ଲୋକାଲ ଟୋକା, ଦେଖିବାକୁ ଭୁଲିବେନି। ଅଲରେଡ଼ି ଅଡ଼ିଓ ଷ୍ଟ୍ରିମିଂ ପ୍ଲାଟଫର୍ମରେ ସବୁ ଆସିଗଲାଣି, ସ୍ପଟିଫାଇ ଆଉ କ'ଣ ଗୋଟେ ଦୁଇଟା ଷ୍ଟ୍ରିମିଂରେ ଆସିଯାଇଛି, ମୁଁ ଜାଣିନି କାରଣ ମୁଁ ସେଇଟା କିଛି ୟୁଜ୍ କରେନି ନା, ସେଗୁଡ଼ା ସବୁ ଆସିଗଲାଣି। ଖାଲି ଭିଡ଼ିଓ ସାଉଣ୍ଡଟା କାଲି 6ଟା ବେଳେ ରିଲିଜ୍ ହେବ, ଦେଖିବାକୁ ଜମାରୁ ଭୁଲିବେନି ହେଲା। ମୁଁ ଅବଶ୍ୟ ଲିଙ୍କ୍ ଫିଙ୍କ୍ ସବୁବେଳେ ସେୟାର କରିଦେବି, ଷ୍ଟିଲ୍ ଆଲାରାମ ଫାଲାରାମ ଟିକେ ଦେଇଦେବ ଟିକେ। ଆଉ ଏଇ ଗୀତଟା ଟିକେ ଲାଷ୍ଟ ଗୀତଠୁ ଆମର ଏଇଟା ବଢ଼ିଆ ହେଇଛି, ବଢ଼ିଆ ହେଇଛି ମାନେ ଲାଷ୍ଟ ଗୀତଟାର ଭାଇବ୍ ଟିକେ ଅଲଗା ଥିଲା, ସେଟା ଟିକେ ମାନେ ଷ୍ଟୋରି ଟାଇପ୍ର ଥିଲା। ଏଇଟା ହେଉଛି ଟୋଟାଲି ଟିପିକାଲ ର୍ୟାପ୍ ସଙ୍ଗ ଯେମିତି କୁହନ୍ତି, ଅଲଗା ମାନେ ନେକ୍ସଟ ଲେବୁଲ୍ ଗୀତ ହେଇଛି, ତ ଜମାରୁ ଭୁଲିବେନି, ଶୁଣିବେ ନିଶ୍ଚୟ। ତ ବର୍ତ୍ତମାନ ଲାଇଟ୍ଟା ଟେଷ୍ଟ କରିବା କେମିତି କ'ଣ ଦେଖାଯାଉଛି। 1 2 3। ତ ଦେଖିପାରୁଥିବେ କାର୍ କିଛି ଏମିତି ଦେଖାଯାଉଛି। ଏଲଇଡ଼ିଟା ଟିକେ ପାୱାର କମ୍ ଅଛି, ନହେଲେ ଆହୁରି ବଢ଼ିଆ ଦେଖାଯାଇଥାନ୍ତା, ଆଉ ଟିକେ ଜୋର ଜଳିଥିଲେ। ସବୁ ଠିକ୍ ଅଛି। ମେନ୍ ହେଲା ଏଇ ଯେଉଁ ଲାଇଟ୍ ଗୁଡ଼ା ଏଗୁଡ଼ା ସବୁ ଲାଗିଛି ଡବଲ୍ ସାଇଡ଼େଡ଼ ଟେପ୍ରେ, ଏହା ବର୍ଷା ଦିନେ ଟିକେ ଛାଡ଼ି ଛୁଡ଼ି ଯାଏ, ଯଦି ଛାଡ଼ିଯିବ ଆଉ ପରମାନେଣ୍ଟ ସଲ୍ୟୁସନ୍ କିଛି ନାହିଁ ଏହାର। ଗାଡ଼ି ଯାହା ହଉ କିନ୍ତୁ ମସ୍ତ ଲାଗୁଛି, ଖାଲି ଅଠା ଉପରେ ଟିକେ ଭରସା ପାଉନି।
ଆଉ ଏଇ ଯେଉଁ ଜିନିଷ ଗୁଡ଼ା ଯାହା ହେଲେ ଏଗୁଡ଼ା ସବୁ ୟୁନିଭର୍ସାଲ ଜିନିଷ, ମାନେ ସବୁ ଗାଡ଼ି ପାଇଁ। ତ ଆର ପରମାନେଣ୍ଟ ସଲ୍ୟୁସନ୍ କିଛି ନାହିଁ। ଦେଖିବା କେତେ ଦିନ ଯାଉଛି, ନହେଲେ ବାହାର କରିଦେବା। ଆଉ ଯେତେ ଦିନ ଯାଉଛି ସେତେ ଦିନ ପର୍ଯ୍ୟନ୍ତ ଜଡ଼ୁ, ଆଉ ସେତେ ଦିନ ଆଗ ଭଲସେ ଏନ୍ଜୟ କରିଦେବା। ତାପରେ ଅଠା ଫଟା ଛାଡ଼ିଗଲେ ବାହାର କରିକି ତାଜା ଉପରେ ସାଇତିକି ରଖିଦେବା। ସେ ଯାହା ଦେଖିକି ହବ,
ତଣ୍ଟି ଶୁଖିଗଲାଣି।
ସିଏ ଅତି ଖୁସିରେ ରହିପାରିବନି ଟୋଟାଲି ଆଜି।
ର ର ର ର।
ଏମିତି ରହିଗଲେ
ତା ଦେହ ଭଲ ନାହିଁ,
ଓହୋ, ତଣ୍ଟି ଶୁଖିଗଲାଣି ଲୋ।
ତା ଦାନ୍ତ ଆଜି ଶୁଖିଯାଇଛି।
ମାନେ ତଣ୍ଟି ଶୁଖିଗଲାଣି
ସେଇ ଯୋଉ ଟାଣେନି ତାର ଦଉଡ଼ି ଟାଇପର।
କ'ଣ ସିଏ ହଉଛି।
କଣ?
ମୁଥୁର ତାର ଖେଳ ଚାଲିଛି।
ବସିବା।
ୟୋ ହବିବି, କମ୍ ଟୁ ଭାଇନା ହେଡକ୍ୱାର୍ଟର।
କଣ?
ଆରେ ଭାଇ, ସେ କ'ଣ ହଉଛି ଆଣ୍ଟିଙ୍କ ସହିତ
ଗେଲୁ ଗେଲୁ କଣ?
ଖେଳିକି ପୁରା କ'ଣ ହେଲାଣି। ଓକେ, ତ ବର୍ତ୍ତମାନ ଆମେ ଯାଉଛୁ। ଆକ୍ଚୁଆଲି ପ୍ଲାନ୍ ଥିଲା ସମସ୍ତେ ଅଙ୍କଲ ଆଣ୍ଟି ସମସ୍ତେ ମିଶିକି ଯାଇକି ଡିଏଫସିର ପ୍ଲାନ୍ ଥିଲା, କିନ୍ତୁ ଯେହେତୁ ସୁମି ଯିବନି, ଆଣ୍ଟି କହିଲେ ନାଇଁ ଆମେ ବି ଯିବୁନି।
ଭାଉଜ ନଗଲେ କଣ ଭଲ ଲାଗିବ?
ଛାଡ଼ କ'ଣ କହିବି, ସେଥିପାଇଁ ଆମେ ଯାଉଛୁ ଖାଲି ଆଦିର ମୋର ଯାଉଛୁ, ପାର୍ସଲ ନେଇ ଆସିବୁ, ତା ଘରେ ଆରାମସେ ପୁରା ଭିଡ଼େଇ ଖାଇବା। ଆଉ ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମର ଫେଭରେଟ୍ ଜାଗା ଡିଏଫସିରେ। ଆଜି ରବିବାର ବୋଲି ଆଜି ଭାଇ ପ୍ରବଳ ଭିଡ଼ ଅଛି, ସେଥିପାଇଁ ମୁଁ ଆଗତୁରା ଫୋନ୍ରେ ଅର୍ଡ଼ର କରିଦେଇଥିଲି। ତ ଭାଇ ଦେଖିପାରୁଥିବେ ପୁରା ହାଉସଫୁଲ୍ ଅଛି, ସେପଟେ ବି ଭିଡ଼ ପ୍ରବଳ। ଡିଏଫସିର ମାନେ ରବିବାର ହଉ କି ଯେଉଁ ବାର ହଉ, ବାରିଆ ମାନେ ଭାଇ ବସିବା ପାଇଁ ଜାଗା ନଥାଏ। ଆମେ ପାର୍ସଲ ନେଇ କଟିଯିବା। ଆଉ ତ ବର୍ତ୍ତମାନ ଆମର ପାର୍ସଲ ରେଡ଼ି ହେଇଯାଇଛି। ଭାଇ ଆଉ କ'ଣ ଆଉ କହିବି ଆଉ ଭାଇ, ସେ ଲୋକଟା ହେଇ କୋଉଠି ଆସିଲେ ସେ ଭାଇ ଜଣକ ତାଲଚେରୁ ନାଇଁ? ଡିଏଫସି କ୍ରେଜ୍ ଭାଇ ଅଲଗା ପ୍ରକାର। ଆଉ ଠିକ୍ ଅଛି, ଚାଲୁ ଚାଲୁ। ଓକେ, ତ ବର୍ତ୍ତମାନ ପାର୍ସଲ ନେଇଯାଇଛି, ଏବେ ସିଧା ଘରକୁ ଯିବା, ଭଲରେ ରାନ୍ଧିକି ଖାଇବା ଡିଏଫସି ବିରିୟାନୀ। ଆଚ୍ଛା, ଓକେ, ତ ଏଠୁ ପାର୍ସଲ ବାହାରୁ ବାହାରୁ ଆମ ଜଣେ ସବସ୍କ୍ରାଇବର ପୁଣି ଦେଖା ହେଲେ, ଦେଖି ପୁରା ଅଲଗା ପ୍ରକାର ଖୁସି ଅଛନ୍ତି। ଆଚ୍ଛା ଠିକ୍ ଅଛି, ଭଉଣୀ ସାଙ୍ଗେ ଟିକେ କଥା ହେଇଯିବା, ତାପରେ ଯିବା। ଆଉ ଓକେ, ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଆଣ୍ଟି ଗୋଟେ ଏକ ମସ୍ତ କେକ୍ ଆଣିଛନ୍ତି, ଦେଖାଉଛି। ତ ଏଇଟା ହେଉଛି କେକ୍, ଦେଖାଉଛି। ତ ଦେଖିପାରୁଥିବେ ଆଣ୍ଟି ଏଇଟା ଘରେ କରିକି ଆଣିଛନ୍ତି, କ'ଣ ଦେଖାଯାଉଛି ଭାଇ। ତ ଏଇଟା ଆମର ଭଲ ହେଲା ନା, ବିରିୟାନୀ ଖାଇଲା ପରେ ଡେଜର୍ଟ ଭଳି ଏଇଟାକୁ ଖାଇଦେବୁ, ମସ୍ତ ଦେଖାଯାଉଛି କିନ୍ତୁ କେକ୍ଟା। ଆଣ୍ଟି କେମିତି ଲାଗୁଛି ଡିଏଫସି?
ନାଇଁ, ଟେଷ୍ଟି ପୁରା।
ଏଇଟା ହେଉଛି ଆମ କଟକର ପୁରା ଏକ ନମ୍ବର ଡିଏଫସି ବିରିୟାନୀ, ବଢ଼ିଆ ଲାଗୁଛି ତ?
ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି। ପନିରଟା ବି ଫାର୍ଷ୍ଟ କ୍ଲାସ୍, ମଟନ୍ କିମା ବଢ଼ିଆ ହେଇଛି, ମଟନ୍ ବିରିୟାନୀ ୱାଓ, ଚିକେନ୍ ବିରିୟାନୀ ତାର ବି।
ହଁ ହେଲା। ଆଉ ତୁ ଆମ ମେନ୍ ଟୋକା କହ, ତତେ କେମିତି ଲାଗୁଛି କହ?
ମୁଁ ଟିକେ ଖାଇସାରେ ତାପରେ କହିବି।
ରେଡି ତ? ସିଏ ଖାଇବାଟା ଫିଲ୍ ହେଇଯାଉଛି ପୁରା,
ଜମା ଏପର୍ଯ୍ୟନ୍ତ ଆରମ୍ଭ
ମାନେ
ସିଏ ଏନ୍ଜୟ କରୁଛି। ସିଏ କହୁଛି ସିଏ ଏନ୍ଜୟ କରି କରି ଖାଇବ, ତାପରେ ଫିଡ଼ବ୍ୟାକ୍ ଦେବ। ଆଉ ଚାଲୁ ଚାଲୁ। ତ ଏବେ ସାର୍ଙ୍କର ଖାଇବା ସରିଲା।
ସିଏ ସଫା
ଆଚ୍ଛା, ଏବେ ରିଭ୍ୟୁ ଦିଅ, କେମିତି କ'ଣ ଲାଗିଲା?
ଓକେ, ପ୍ଲେଟ୍ ତ ଫାର୍ଷ୍ଟ କହିଦେଉଛି କେମିତି ଲାଗିଲା, ଷ୍ଟିଲ୍ ମୁଁ କହିଦେଉଛି ବହୁତ ଟେଷ୍ଟି ଥିଲା ଲିଟରାଲି।
ହଁ
ଆଣ୍ଡ ପ୍ରଥମ ପସନ୍ଦ ମୋର ବିରିୟାନୀରେ, ମୁଁ ନିଜେ ଗୋଟେ ବିରିୟାନୀ ପାଗଳ ଭାଇଙ୍କ ଭଳିଆ, ତେଣୁ ବିରିୟାନୀରେ ପ୍ରଥମ ପସନ୍ଦ ମୋ ମାମା ବିରିୟାନୀ। କାରଣ ଏମିତି ନାହିଁ ଯେ ମୋ ମାମା ଭଲ ତିଆରି
ହଁ, ଆଣ୍ଟିଙ୍କ ବିରିୟାନୀ ଆଣ୍ଟି ଏଥର କହିଲେ, ଆଣ୍ଟି ଏଇଥର ଯେମିତି ହେଲେ ଟ୍ରାଏ କରିବେ, ଏଇଥର ମସ୍ଟ, ଏଇଥର ବିରିୟାନୀଟା ଯେମିତି ହେଲେ ଟ୍ରାଏ ହବ।
ଏଥର ଏଥର ତେଣୁ ସେଇଟା ମୋର ସବୁବେଳେ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ରହିଲା।
ହୁଁ,
କିନ୍ତୁ ତାପରେ ଆଜି କହୁଛି ଏଇଟା ମୁଁ ନେକ୍ସଟ ବିରିୟାନୀ ଯଦି ମାମାର ଇଚ୍ଛା ନଥିବ ବନେଇବା ପାଇଁ, ମୁଁ କଟକ ଆସିକି ଖାଇକି ଯିବି ପଛେ, କିନ୍ତୁ ଏଇଟା ହିଁ ଖାଇବି।
ଏସ୍ ହେଲା ଆଉ। ଠିକ। ନାଇଁ, ଏବେ ମଝିରେ କେତେବେଳେ ଯିବା ଗୋଟେ ଆଣ୍ଟିଙ୍କ ବିରିୟାନୀ ହେଲା।
ନାଇଁ, ସିଓର ସିଓର।
ଠିକ ଅଛି, ଚାଲୁ।
ନାଇଁ, ସିଏ ସତରେ ବହୁତ ଜାଗାରେ ବିରିୟାନୀ ଖାଏ, କିନ୍ତୁ ତାପରେ ଆଉ ସାଟିସ୍ଫାଏଡ୍ ଲାଗେନି, ଖାଲି ଖାଇଦଉଛି।
ହଁ, ହୁଁ,
ଖାଇଦଉଛି ଆଉ।
କିନ୍ତୁ ଆଜି ସାଟିସ୍ଫାଏଡ୍ ହେଇଛି,
ଆର ବିରିୟାନୀଟା ପୁରା ଅଲଗା।
ମନଟା ଶାନ୍ତି ହୁଏନି ସେଗୁଡ଼ା ସବୁ ଖାଇଦେଲେ।
ମାନେ ପୁରା
ଏଟା ମାନେ
କ୍ୱାଲିଟିକିରେ ଗୋଟେ ପିଲା ବସେ
ଠିକ ଠିକ,
କ୍ୱାଲିଟି ମାନେ ଏଟା ବି ନୁହେଁ ଖାଲି ନାନ୍ ପନିର, ମାନେ ଏଭ୍ରିଥିଙ୍ଗ
ଗୋଟେ ପିଲା।
ସବୁ ଭେଜ୍ ଫେଜ୍ ତାକୁ ସବୁ ଏତେ ଟେକିଲାଣି, ମାନେ ମୋ ମନ ଖୁସି ହେଇଯାଇଛି ଟୋକାର।
ବଢ଼ିଆ ଥିଲା।
ଦେ ହାତ ଦେ। ତ ଏଠି ଅଲରେଡ଼ି ରାତି 10:30 ହେଲାଣି, ପୁଣି ଆମର ଡିନର ଫିନର ହେଇନି, ଖାଉ ଖାଉ ଏଡ଼ିଟ୍ କରୁ କରୁ ଆଜି ବୋଧେ ରାତି 3ଟାରେ ଶୋଇବି। ଆଉ
ଆଜି ପୁରା
ଚାଲୁ ଚାଲୁ।
ଆଉ ଗୋଟେ ପିଲା
ମୁଁ ତ ଏଠି ଉତୁପାତ ହେଉଛି। ଆଉ
କଲ୍ ହଉଛି, ପିଲା କଲ୍ ହଉଛି।
କ'ଣ ହଉଛି ସିଏ ତାର ଏମିତି, ତାକୁ ଖାଲି ଲୋକ ଦରକାର, ମାନେ ସେ ଚାହୁଁଛି ଘରେ ଖାଲି ଆମର ହାଉସଫୁଲ୍ ରହୁ।
କେତେ?
ଓକେ, ତ ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ ସରିଲା, ପୁରା ଏକଦମ ଝାଳ ନାଳ ହେଇଥିଲି। ତାପରେ ସେପଟେ ଗେଟ୍ ଖୋଲା ବେଳେ ସେ ଆମର ଗେଟ୍ ଉପରେ କ'ଣ ସିମେଣ୍ଟର ବାଲିର କ'ଣ ଜରିର ଗୋଟେ ଝୁଲିଥିଲା, ସେଇଟା ପୁରା ପଡ଼ିଗଲା ମୋ ଉପରେ। ତ।
ତ ପିଠି ଫିଠି ମୁଣ୍ଡ ଫୁଣ୍ଡ ସବୁ ବାଲି। ତ ମସ୍ତ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ଆସିଲି। ତ ଟାଇମ୍ ବି ହେଲାଣି 11:30। ଡିନର୍ ଫିନର୍ ସବୁ ଆମେ କରିଦେଇଛୁ। ତ ଏବେ ଚାଲିଲି, ମୁଁ ଏଡ଼ିଟିଂ ଷ୍ଟାର୍ଟ କରିବି। ଆଉ ମୁଥୁର ଆକ୍ଚୁଆଲି ଦେହଟା ଭଲ ନାହିଁ। ଯେଉଁ ଦାନ୍ତଟା ଯେଉଁ ଭାଙ୍ଗିଥିଲା, ଡକ୍ଟର କହିଲେ ଯେମିତି ମଣିଷ ଛୁଆମାନଙ୍କର ଯେମିତି ଦାନ୍ତ ଭାଙ୍ଗେ, ତାର ସବୁ ଦାନ୍ତ ଝଡ଼ିବ, ସବୁ ଦାନ୍ତ ଝଡ଼ିବ, ଗୋଟେ ବି ସବୁ ଦାନ୍ତ ଝଡ଼ିବ, ପୁଣି ଆଉ ଥରେ ଷ୍ଟାର୍ଟ ହେବ। କିନ୍ତୁ ସେଇ ଡକ୍ଟର ମୋତେ କହିଲେ, ମୁଁ ବୁଝିଗଲି। କିନ୍ତୁ ସୁମି ମନ ବୁଝୁନି, ସିଏ ମନ ଦୁଃଖ କରି ବସୁଛି, ମୁଥୁ ମନ ଦୁଃଖ କରି ବସୁଛି। ସେ ସେତେବେଳେ ସେ ଆଣ୍ଟିଙ୍କୁ ଦେଖି ପୁରା ହୋରେ ହୋ ହେଇକି ପୁରା ଖେଳିଲା, ଏତେ ବଢ଼ିଆ ଖେଳିଲା। ତାପରେ ଆଣ୍ଟି ଗଲା ପରେ ବି ପୁରା ଡାଉନ୍ ହେଇକି ଅଛି। ଆଉ ସେ ଯେଉଁ ଦାନ୍ତଟା ଭାଙ୍ଗିଛି, ତାର ମାନେ ସେ ଦାନ୍ତର ସେଠୁ ଟିକେ ଲାଳ ଫାଳ ଟାଇପ୍ର ଗଡ଼ୁଛି, ସେଇଟା ସେ ପୁରା ଟୋଟାଲ୍ ଆକ୍ଟିଭ୍ ନାହିଁ। ଠିକ୍ ହେଇଯିବ, ଗୋଟେ 2 ଦିନ ଲାଗିବ, ସବୁ ଦାନ୍ତ ଉପୁଡ଼ିଗଲା ପରେ ପୁଣି ଭଲ ବାହାରିବ, ସବୁ ଠିକ୍ ହେଇଯିବ। ଆଉ ତ ଓକେ ଗାଇସ୍, ତ ମୁଁ ଚାଲି ଏଡ଼ିଟିଂ ଷ୍ଟାର୍ଟ କରିବି। ଆଉ ଏହା ହେଲା କଥା, ଆଉ କ'ଣ କରିବା। ହଁ, ଆମ ଗୀତ ଆଜି ଆସୁଛି, ଆଜି ମାନେ 27 ତାରିଖ ଦିନ ଆଜି ହିଁ ଆସୁଛି ସଞ୍ଜ 6ଟା ବେଳେ। ଦେଖିବାକୁ ଜମାରୁ ଭୁଲିବେନି। ଆଲାରାମ ଫାଲାରାମ ଯାହା ଲଗେଇବା କଥା ଲଗେଇ ଦିଅନ୍ତୁ। ମୋ ଚ୍ୟାନେଲ୍ ଆସିବନି, ଆସିବ ଯେଉଁଟା ମାର ତାଳି ଉଡ଼ା ଧୂଳି ଗୀତଟି ଯେଉଁ ଚ୍ୟାନେଲ୍ ଆସିଥିଲା ଅର୍ବାନ୍ ଲୋଫର, ସେଠି ଆସିବ। ତ ଦେଖିବାକୁ ଜମାରୁ ଭୁଲିବେନି। ତ okay guys, see in the next vlog. Till then, take care, bye bye.
ଗୋରି ନାଚ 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 ନାଚ।